ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ିବନି ଲମ୍ବା ଲାଇନରେ। ଆଜିଠାରୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ବହିର୍ବିଭାଗ ପାଇଁ ଅନଲାଇନ୍ ସ୍ପଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହାକି କଟକ ମେଡ଼ିକାଲ SCB medical principal dean Prasenjit ମହାନ୍ତିଙ୍କର ଦ୍ୱାରା ଏହି ଅନଲାଇନ୍ ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହାକି www.eswasthya.odisha.gov.in ପୋର୍ଟାଲକୁ ଯାଇ ରୋଗୀମାନେ ଅନଲାଇନରେ ଆବେଦନ କିମ୍ବା ଅନଲାଇନ୍ ମାଧ୍ୟମରେ ଓପିଡି ଟିକେଟ୍ ରେଜିଷ୍ଟ୍ରେସନ ସୁବିଧା ପାଇପାରିବେ ଏବଂ ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଭାରତର ଏଠାରେ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ବଢ଼ୁଛି ମହାମାରୀ ମାମଲା। ଚତୁର୍ଥ ଲହରକୁ ନେଇ ଚିନ୍ତା ବଢ଼ୁଛି ଭାରତର। ଦିଲ୍ଲୀ ଏବଂ ହରିୟାଣାରେ ମହାମାରୀ ମାମଲା ବଢ଼ିବାରେ ଲାଗିଛି। ଏହା ସହ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ରାଜସ୍ଥାନରେ ବି ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ଦେଶର ଗତ 24 ଘଣ୍ଟା ଭିତରେ ପୁଣି 3207 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଝିଅମାନେ ମାଗଣାରେ ପଢ଼ିବେ ମେଡ଼ିକାଲ। ଝିଅମାନଙ୍କ ପାଠପଢ଼ା ନେଇ ଏଣିକି ଆଉ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ। ଝିଅମାନଙ୍କୁ ମାଗଣାରେ ମେଡ଼ିକାଲ, ଆଇଆଇଏମ୍ ଏବଂ ଆଇଆଇଟି ପାଠ ପଢ଼ାଇବେ ସରକାର। ନିକଟରେ ମଧ୍ୟପ୍ରଦେଶ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଛାତ୍ରୀଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଏ ସମସ୍ତ ଶିକ୍ଷା ପାଇଁ ରାଜ୍ୟ ସରକାର ଫି ଭରିବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3207 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି 29 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏହାକୁ ମିଶି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,31,05,401କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ବାତ୍ୟା ଆସାନୀର ପ୍ରଭାବ। ବାତ୍ୟାରେ ପବନର ବେଗ ଅଧିକ ନ ରହିଲେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 10 ତାରିଖ ତଥା ଆଜିଠାରୁ ତିନି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତିନୋଟି ଜିଲ୍ଲାରେ 70ରୁ 100 ମିଲିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଉ ଗଡ଼ିବନି କାଗଜପତ୍ର ନଥିବା ଅଟୋ। ରାଜଧାନୀରେ ଅଟୋ ଚାଳକ ସାବଧାନ। ବିନା କାଗଜପତ୍ରରେ ରାସ୍ତାରେ ଅଟୋ ଚଲାଇଲେ ଗାଡ଼ିକୁ ଅଟକ ରଖିବ ପୋଲିସ। 28ଟି ଅଟୋକୁ ଅଟକ ରଖିଲା ଟ୍ରାଫିକ୍ ଥାନା ପୋଲିସ। 2 ଦିନ ମଧ୍ୟରେ ଏସବୁ ଗାଡ଼ିର ଜବତ କରିଛି ଟ୍ରାଫିକ୍ ଥାନା ପୋଲିସ। ଅଟୋର ଫିଟନେସ୍, ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଗାଡ଼ିରୁ ଅଟକ ରଖିଲା ପୋଲିସ ଏବଂ ରାଜଧାନୀର 10ଟି ଅଞ୍ଚଳରୁ ଅଟକ ରଖିଛି ପୋଲିସ। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ହେଲା ମାଗଣା। ଏଣିକି ପ୍ରତିଦିନ ଲୋକଙ୍କୁ ମିଳିବ 1.5 ଜିବି ଡାଟା। ସମସ୍ତ ବିଧାନସଭା ମଣ୍ଡଳୀରେ ମେ ମାସ ଶେଷ ସୁଦ୍ଧା ବିପିଏଲ୍ ପରିବାରକୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କେରଳ ସରକାର। ମାଗଣା ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ସରକାରଙ୍କ ଏହି ଉଚ୍ଚାଭିଳାଷ ଯୋଜନା ଅଧୀନରେ 20 ଲକ୍ଷରୁ ଅଧିକ ପରିବାରକୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଏହି ପ୍ରକଳ୍ପକୁ 2017ରେ ପିନାରାଇ ବିଜୟନଙ୍କ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ଯାହାର ନାମ କେରଳ ଅପ୍ଟିକାଲ ଫାଇବର ନେଟୱାର୍କ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। ପୁଣି ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ବଢ଼ିଲା ରେଳ ବିଭାଗ। ମହାମାରୀ ସମୟରେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଳ ବିଭାଗ ପ୍ଲାଟଫର୍ମ ଟିକେଟ୍ ବଢ଼ିବା ବେଳେ ପୁଣି ଥରେ ପ୍ଲାଟଫର୍ମ ଟିକେଟ୍ର ମୂଲ୍ୟ ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି, ଯାହାକି ସୂଚନା ମୁତାବକ କେବଳ ମହାରାଷ୍ଟ୍ରରେ କିଛି ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ବୃଦ୍ଧି କରାଯାଇଛି ଏବଂ ଏହି ମୂଲ୍ୟ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହା 15 ଦିନ ପାଇଁ ପ୍ଲାଟଫର୍ମ ଟିକେଟ୍ର ମୂଲ୍ୟ 50 ଟଙ୍କା ରହିବ ଏବଂ ପୂର୍ବରୁ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ଏହି ସବୁ ସ୍ଥାନରେ 10 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 8 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 5 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତ 3 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ 2 ଜଣ ସଂକ୍ରମିତ ଅଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ପାଞ୍ଚଟି ଜିଲ୍ଲାରୁ ରହିଛନ୍ତି ଆକ୍ରାନ୍ତ ସଂଖ୍ୟା ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ରହିଥିବା ବେଳେ ବଲାଙ୍ଗୀର, କନ୍ଧମାଳ, ମୟୂରଭଞ୍ଜ, ନୂଆପଡ଼ା ଏବଂ ଷ୍ଟେଟପୁରରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,210କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି କେନ୍ଦ୍ରର ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ସୋମବାର ଦିନ ସୁପ୍ରିମକୋର୍ଟରେ ଏକ ବଡ଼ କଥା କହିଛନ୍ତି। ସେ ଦେଶଦ୍ରୋହୀ ଆଇନର ବ୍ୟବସ୍ଥା ଗୁଡ଼ିକ ଉପରେ ପୁନର୍ବିଚାର ସହ ଯାଞ୍ଚ କରିବାର ନିଷ୍ପତ୍ତି ନେଇଛନ୍ତି। ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି କି ଏହି ମାମଲାରେ ଶୁଣାଣି ଯେପର୍ଯ୍ୟନ୍ତ ନ କରାଯାଉ, ଯେପର୍ଯ୍ୟନ୍ତ ସରକାର ଯାଞ୍ଚ କରିନାହାନ୍ତି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ଗହମର କୋଟା ହ୍ରାସ କରି ଚାଉଳର କୋଟା ବଢ଼ାଇ ଦେଇଛନ୍ତି। ଏହି ପରିବର୍ତ୍ତନ ବହୁ ରାଜ୍ୟ ଏବଂ କିଛି ରାଜ୍ୟ କେନ୍ଦ୍ରଶାସିତ ରାଜ୍ୟରେ କରାଯାଇଛି। ଏହାଦ୍ୱାରା ରାସନ କାର୍ଡ଼ ହୋଲ୍ଡରଙ୍କୁ ପୂର୍ବ ଅପେକ୍ଷା କମ୍ ଗହମ ମିଳିବ। ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ମେ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ଗହମ କୋଟାକୁ ହ୍ରାସ କରିଛନ୍ତି। ଏହାପରେ 3 ପିଏମ୍ଜେକେ ଅନୁସାରେ ତିନୋଟି ରାଜ୍ୟ ବିହାର, କେରଳ, ଉତ୍ତରପ୍ରଦେଶକୁ ମାଗଣାରେ ବିତରଣ ପାଇଁ ଗହମ ଦିଆଯିବ ନାହିଁ। ଏହାଛଡ଼ା ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଗହମ କୋଟାକୁ ହ୍ରାସ ଘଟିଛି ଏବଂ ଅନ୍ୟାନ୍ୟ 25ଟି ରାଜ୍ୟର କୋଟାକୁ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ପେନ୍ସନଧାରୀ ଏବଂ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି, ଯାହାକି ସ୍ୱାଧୀନତାର ଅମୃତ ମହୋତ୍ସବର ପଦକ୍ଷେପ ସ୍ୱରୂପ ଅବସର ନେବାକୁ ଯାଉଥିବା କର୍ମଚାରୀଙ୍କୁ କିଛି ସୁବିଧା ପ୍ରଦାନ କରାଯାଉଛି। ତେବେ ଇପିଏଫ୍ଓ ପକ୍ଷରୁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଡେଡଲାଇନ୍ ସର୍ତ୍ତକୁ ଏବେ ହଟାଇ ଦିଆଯାଇଛି, ଯାହାକି ଏହା ସହିତ କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ଦିନ ପେନ୍ସନ୍ ପେମେଣ୍ଟ ଅର୍ଡ଼ର ପିପିଓ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପୂର୍ବରୁ ପ୍ରତ୍ୟେକ ବର୍ଷ ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡ଼ିଥିଲା। ଏହା ଫଳରେ ପେନ୍ସନ୍ ଅଟକି ଯିବାର ଭୟ ମଧ୍ୟ ରହୁଥିଲା, ଯାହାକି ଇପିଏଫ୍ଓର ସୂଚନା ମୁତାବକ ଇପିଏସ୍ 95ର ପେନ୍ସନଧାରୀଙ୍କ ଏଣିକି ବିନା କୌଣସି ଡେଡଲାଇନ୍ରେ ବର୍ଷର ଯେକୌଣସି ମୁହୂର୍ତ୍ତରେ କିମ୍ବା ସମୟରେ ପ୍ରମାଣପତ୍ର ଏବେ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି 11ତମ କିସ୍ତି ହିସାବରେ ସମସ୍ତ କିଷାନ ଭାଇଙ୍କୁ 11ତମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ ଇକେୱାଇସି କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର ଇକେୱାଇସି କରିନିଅନ୍ତୁ। ଏବଂ ଯେଉଁମାନେ ଇକେୱାଇସି କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ଇକେୱାଇସି କରିନିଅନ୍ତୁ। କାହିଁକିନା ଏଥିରେ ଆପଣଙ୍କୁ ଯଦି ଇକେୱାଇସି ନ କରିବେ, ତେବେ ଆପଣଙ୍କୁ ଏଥିରେ ଟଙ୍କା ମିଳିବ ନାହିଁ। ତେଣୁକରି ଆପଣମାନେ ଏଥିରେ ବାଧ୍ୟତାମୂଳକ ଭାବରେ ଇକେୱାଇସି କରିବାକୁ ପଡ଼ିବ ଏବଂ ଏହି ଟଙ୍କା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି ବୋଲି ଏବେ ଗଣମାଧ୍ୟମ ପ୍ରକାଶ ପାଇଛି। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ। ଯେଉଁଦିନ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଏହି ସପ୍ତମ କିସ୍ତି ହିସାବରେ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଯଦି ଇଲିଜିବୁଲ୍ ହେଉଥିବ, ଆପଣଙ୍କୁ ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ହିଁ ଟଙ୍କା ମିଳିଯିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 804 କୋଟି ଟଙ୍କା ଅଲରେଡ଼ି ଟ୍ରାନ୍ସଫର କରିସାରିଛନ୍ତି 40 ଲକ୍ଷ ପରିବାରକୁ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ଇନଇଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ରିକରେକ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ବି ଟଙ୍କା ମିଳିଯିବ। ଏବଂ ଆପଣମାନେ କେଉଁମାନେ ଏପର୍ଯ୍ୟନ୍ତ ସେଇ ଟଙ୍କା ପାଇନାହାନ୍ତି ଏବଂ କେଉଁମାନେ ଟଙ୍କା ଆପଣଙ୍କୁ ମିଳିସାରିଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।